ହ୍ୟାଲୋ ଫ୍ରେଣ୍ଡସ୍, ଦିୱାଲିରେ ମୁଁ ପ୍ରସ୍ତୁତ କରି ନେଇଥିଲି ଦହିବରା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଦହିବରା କିପରି ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ବହୁତ ଥର ଦହିବରାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ସେଥିରେ ପିଆଜ ପକାଇଥିଲି ବରାରେ। କିନ୍ତୁ ବର୍ତ୍ତମାନ ବିନା ପିଆଜରେ ପ୍ରସ୍ତୁତ କରି ନେଇଛି ଦହିବରା, ଯାହାକି ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ସୋମବାର ହେଉ ବା ପଞ୍ଚୁକ ହେଉ, ସବୁଥିରେ ଆପଣମାନେ ଏହିପରି ଭାବରେ ଦହିବରା ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ଯାହାକି ବିନା ପିଆଜରେ କିପରି କରାହେଇଛି ଦହିବରା, ଓଷା ବାର ବ୍ରତ ସବୁଥିରେ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବିରିକି 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବେ ବିରି ଭିଜି ଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇ ଗ୍ରାଇଣ୍ଡ କରିକି ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହାପରେ ଏଇସବୁ ଜିନିଷକୁ ମୁଁ ପକାଇ ନେଇଛି, ଯେମିତିକି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଜିରା, ଜୁଆଣି, ଲୁଣ ଆଉ କିଛି କଞ୍ଚା ଲଙ୍କା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଏହାପରେ ଜିରା ଆଉ କିଛି ଜୁଆଣି ପକାଇ ଦେଇଛି, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏହାପରେ କିଛି ଧନିଆ ପତ୍ରକୁ ଏମିତି କାଟିକି ଏମିତି ପକାଇ ନେଇଛି। ଏଥିସହିତ କିଛି ଅଦାକୁ ମଧ୍ୟ ଏମିତି ଗ୍ରେଟିଂ କରିକି ପକାଇ ନେଇଛି। ଏଥିସହିତ କିଛି କଞ୍ଚା ଲଙ୍କା ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, କେବଳ ମୁଁ ବିରି ବାଟିକି କେବଳ ବିରିରେ ମୁଁ ବରା ପ୍ରସ୍ତୁତ କରିଛି। ଏଥିରେ ଆଦୌ ସୁଜି ବା ଚାଉଳର ଗୁଣ୍ଡ ଏଥିରେ ମିଶାଇନି। ଯେହେତୁ ଆମେ ଘରେ ପ୍ରସ୍ତୁତ କରିଛେ, ଖାଲି ବିରିର ବରା ପ୍ରସ୍ତୁତ କରି ଖାଇବା ବହୁତ ବଢ଼ିଆ ଲାଗିବ। କିନ୍ତୁ ଦୋକାନରୁ କିଣିଲେ ଯେତେ ଯାହା ହେଲେ ବି ସେଥିରେ ସୁଜି ବା ଚାଉଳର ଗୁଣ୍ଡ ପଡ଼ିଥାଏ। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଖାଲି ବିରିରେ ମୁଁ ବରା ପ୍ରସ୍ତୁତ କରିଛି। ବିରି ବାଟିବା ସମୟରେ ବା ଗ୍ରାଇଣ୍ଡିଙ୍ଗ କଲା ସମୟରେ ଟିକେ ପାଣି ପାଣି ଥିଲା, ସେଥିରେ ଯଦି ଆମେ ସୁଜି ମିଶାଇବା ଏହା ପୁରା କାଠୁଆ ହେଇଯିବ। କିନ୍ତୁ ମୁଁ ଯେହେତୁ ଖାଲି ବିରିରେ ବରା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଆଦୌ ସେଥିରେ କିଛି ମିଶାଇ ନାହିଁ। ଦେଖନ୍ତୁ, ଏହିପରି ଭାବରେ ତେଲକୁ ଭଲସେ ଗରମ କଲା ପରେ ବରାକୁ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ବରା ପ୍ରସ୍ତୁତ ହୋଇ ଆସିଲାଣି ଆଉ ବରାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବରା। ଏଇ ଗରମ ଗରମ ବରାକୁ ଆପଣମାନେ ଘୁଗୁନି ହେଉ ବା ଆଳୁଦମ ହେଉ ବା ଯେକୌଣସି ଚଟଣି ସହିତ ଆପଣମାନେ ଏଇ ବରାକୁ ଖାଇପାରିବେ, ବା ସନ୍ଧ୍ୟା ସମୟରେ ଖାଲି ଚା ସହିତ ମଧ୍ୟ ଏ ବରାକୁ ଖାଇବେ। ଏହାର ମଜା କିଛି ଅଲଗା ପ୍ରକାର। ବିନା ପିଆଜରେ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ, ଯାହାକି ଆପଣମାନେ ଓଷା ବାର ବ୍ରତ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ବରା ଛାଣିଲା ପରେ ଏଇ ଗରମ ବରାକୁ ମୁଁ ପାଣିରେ ପକାଇ ନେଇଛି, ଯାହାଫଳରେ କି ବହୁତ ବଢ଼ିଆ ଭାବେ ଏହା ଫୁଲିଯିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ବରାକୁ ଛାଣି ନେଇଛି। ଛାଣିକି ଏମିତି ଗରମ ପାଣିରେ ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭିଜି ଯାଇଛି ବରା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ। କିନ୍ତୁ ମାର୍କେଟରୁ ମିଳୁଥିବା ଦହିବରା ଠାରୁ ଏହା ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଯେହେତୁ ଦହିବରା, ଏଥିରେ ତ ଦହିର ନିହାତି ଆବଶ୍ୟକ ରହିଛି। ଆବଶ୍ୟକ ଅନୁଯାୟୀ ମୁଁ କିଛି ଦହି ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଦହି ନେଇଛି। ଦହି ଯେହେତୁ ମୋଟା ବା ବହଳିଆ ଅଛି, ସେଥିରେ ଅଳ୍ପ ପାଣି ମିଶାଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି, ନହେଲେ ଦହିବରାରେ ପକାଇଲେ ଏହା ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ଦେଖନ୍ତୁ, ଦହିବରା ଟିକେ ଥଣ୍ଡା ହେଲା ପରେ ବା ଫୁଲିଲା ପରେ ମୁଁ ଏଇ ଦହିକୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଦହିବରା। ତାହେଲେ ଫ୍ରେଣ୍ଡସ୍, ଏଇ ଦହିବରାକୁ ଟିକେ ଚଟପଟା ଆଉ ମଜାଦାର କରିବା ପାଇଁ କିଛି କଢ଼େଇରେ ତେଲ ଗରମ କଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭୃସଙ୍ଗ ପତ୍ର ଆଉ ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏସବୁ ଭାଜି ହୋଇଯାଇଛି। ଏହାକୁ ଆମେ ଦହିବରାରେ ଛୁଙ୍କ ଦେଇଦେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଦହିବରାରେ କିଛି ଲୁଣ, ଏଥିସହିତ କିଛି ବିଟ୍ ଲୁଣ ବା କଳା ଲୁଣ ପକାଇ ଦେଇଛି। ଏହା ବହୁତ ବଢ଼ିଆ ଲାଗିଥାଏ। ଶେଷରେ କିଛି ଜିରା ଲଙ୍କା ଗୁଣ୍ଡ ବା ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆବଶ୍ୟକ ଅନୁଯାୟୀ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯଦି ଛୋଟ ପିଲାମାନେ ଖାଇବାର ଥିବ, ତେବେ ଭଜା ଜିରା ଗୁଣ୍ଡ ପକାଇ ପାରିବେ, ଲଙ୍କା ଗୁଣ୍ଡ ଆଦୌ ପକାଇବେ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଦହିବରା ବିନା ପିଆଜରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ମୁଁ ଦିୱାଲିରେ ପ୍ରସ୍ତୁତ କରି ନେଇଛି ଏହିପରି ଭାବରେ ଦହିବରା। ଆପଣମାନେ ବି ସୋମବାର ବା ସଂକ୍ରାନ୍ତି, ଯେକୌଣସି ଓଷା ବାର ବ୍ରତ ହେଉ, ପଞ୍ଚୁକ ହେଉ, ପଞ୍ଚୁକ ହେଉ, ସବୁଥିରେ ଏହିପରି ଭାବରେ ଓଷା ବାର ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ ଦହିବରା।
ଦିୱାଲି ହଉ,
ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦହିବରା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।